ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଉତ୍କଳ ଦିବସ ସମ୍ବନ୍ଧିତ ଏକ ଭାଷଣ ଶିଖିବା। ଭାଷଣଟି ହେଉଛି: ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଉତ୍କଳ ଦିବସ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ ମାସ 1 ତାରିଖ ଓଡ଼ିଆ ଜାତିର ସୁରକ୍ଷାକୁ ନେଇ ଏକ ସୁଦୀର୍ଘ ସଂଗ୍ରାମ କାହାଣୀ କୁହେ ଏହି ତାରିଖ। ଓଡ଼ିଆ ଜାତିର ଗର୍ବ ଓ ଗୌରବ ବହନ କରୁଥିବା ଏହି ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରିଆସୁଛି ସାରା ରାଜ୍ୟ। ଆମ ଓଡ଼ିଶା ଆମ ଗୌରବ। ଏହାର ଆକାର, ସ୍ୱରୂପ ଓ ପ୍ରକୃତି ଓଡ଼ିଆଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ 1936 ମସିହା ପୂର୍ବରୁ ଓଡ଼ିଶାର ଆକାର ଏପରି ନଥିଲା। ଭାଗ ଭାଗ କରି ରଖିଥିଲେ ଇଂରେଜ। ମାଡ୍ରାସ, ବଙ୍ଗ ଓ ବିହାର ଆଦି ପ୍ରୋଭିନ୍ସ ମଧ୍ୟରେ ଭାଗ ଭାଗ କରି ରଖିଥିଲା। 1866 ଦୁର୍ଭିକ୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। ଭାଷା ଉପରେ ବିପଦ ସୃଷ୍ଟି ଆଶଙ୍କା ପରେ ଆନ୍ଦୋଳନ ଆରମ୍ଭ ହେଲା। ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ଭଳି ବ୍ୟକ୍ତି ଆରମ୍ଭ କରିଦେଇଥିଲେ ଆନ୍ଦୋଳନ। 1885ରେ ମଧୁସୂଦନ ଦାସଙ୍କର ଚିଠି ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରିବାକୁ ତତ୍କାଳୀନ ସରକାରଙ୍କୁ ଚିଠି ଲେଖିଥିଲେ। କିନ୍ତୁ 1895ରେ କାର୍ଯ୍ୟାଳୟ ଗୁଡ଼ିକରେ ଓଡ଼ିଆ ବଦଳରେ ହିନ୍ଦୀର ବ୍ୟବହାର ପାଇଁ କୁହାଗଲା। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଥିଲା ଓଡ଼ିଶାବାସୀ। 1902ରେ ବାଲେଶ୍ୱରର ଲର୍ଡ଼ କର୍ଜନଙ୍କୁ ଚିଠି ଲେଖି ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦେଇଥିଲେ ଦାବିପତ୍ର। 1903ରୁ 1920 ମଧ୍ୟରେ ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଉତ୍କଳ ସମ୍ମିଳନୀର ପୃଷ୍ଠପୋଷକ ସାଜିଥିଲେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଓ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦେଶର ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାଭାଷୀଙ୍କର ଏକତ୍ରକରଣ, ଓଡ଼ିଆ ଜାତିର ସଂହତି ଓ ସମୃଦ୍ଧି। ଶେଷରେ ଅଡନିଲ କମିଟିଙ୍କ ସୁପାରିଶ ଆଧାରରେ 1936 ଏପ୍ରିଲ 1ରେ ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ତେବେ ଏହା ଥିଲା ଉତ୍କଳ ଦିବସ ସମ୍ବନ୍ଧିତ ଏକ ଭାଷଣ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।